Welcome to AG Knowledge Hub, friends. ତୁମେ ଲାପଟପ୍, ଟିଭି, ପ୍ରିଣ୍ଟର ଏମିତି ବହୁତ ଇଲେକ୍ଟ୍ରୋନିକ୍ସ ଜିନିଷର ବ୍ୟବହାର କରୁଥିବ। ଏହି ଭିତରେ ତୁମେ କେବେ ଲକ୍ଷ୍ୟ କରିଛ, ଟିଭି, ଲାପଟପ୍ ଇତ୍ୟାଦି ଖୋଲିଲା ବେଳେ କିମ୍ବା ବନ୍ଦ କଲା ବେଳେ ରିମୋଟର ପାୱାର ବଟନ୍, ଲାପଟପ୍ର ପାୱାର ବଟନ୍ ଏବଂ ପ୍ରିଣ୍ଟର କିମ୍ବା ଅନ୍ୟାନ୍ୟ ଡିଭାଇସର ପାୱାର ବଟନ୍କୁ ଦେଖିଥିବେ? ଏହି ସମସ୍ତ ଡିଭାଇସର ପାୱାର ବଟନ୍ର ସିମ୍ବଲ ଦେଖିବାକୁ ଏକାପରି, ଠିକ୍ ନା? ତାହେଲେ ଏହି ପାୱାର ବଟନ୍ର ସିମ୍ବଲକୁ ବନେଇଲା କିଏ? ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଚୁଆଲି ଏହି ସିମ୍ବଲ କମ୍ପ୍ୟୁଟରରେ ବାଇନାରୀ ଲାଙ୍ଗୁଏଜରେ ବ୍ୟବହାର ହେଉଥିବା ଦୁଇଟି ନମ୍ବରକୁ ନେଇ ବନାଯାଇଛି। ଗୋଟିଏ ହେଉଛି 1 ଏବଂ ଅନ୍ୟଟି ହେଉଛି 0। ଆପଣଙ୍କ ଜାଣିବା ପାଇଁ କହି ରଖୁଛୁ କି କମ୍ପ୍ୟୁଟର ଭାଷାରେ 0ର ଅର୍ଥ ଅଫ୍ ଏବଂ 1ର ଅର୍ଥ ଅନ୍। ତେଣୁ ଏହି ଦୁଇଟି ନମ୍ବରକୁ ମିଶାଇ ଏହି ସିମ୍ବଲ ତିଆରି କରାଯାଇଛି। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସକୁ ନିଜେ ଜାଣନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।